ଆସନ୍ତା ୧୯ରେ ବସିବ ସର୍ବଦଳୀୟ ବୈଠକ। ସଂସଦର ମୌସୁମୀ ଅଧିବେଶନ ୨୦ରୁ ଆରମ୍ଭ ହେଉଥିବାବେଳେ ଏହି ବୈଠକ ବସିବ। ଏହି ଅଧିବେଶନ ଜୁଲାଇ ୨୦ରୁ ଅଗଷ୍ଟ ୧୩ ଯାଏ ଚାଲିବ। ପୂର୍ବରୁ ସଂସଦ ଅଧିବେଶନ ସମ୍ପର୍କରେ ସୂଚନା ଦେଇଥିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ପ୍ରାୟ ୪ ସପ୍ତାହ ଧରି ସଂସଦର ଉଭୟ ଗୃହର ଅଧିବେଶନ ବସିବ। ଏହି ଅଧିବେଶନ କାଳରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ଓ ଗୃହୀତ ହେବାର ସମ୍ଭାବନା ରହିଛି। ଏହି ଅଧିବେଶନ କାଳରେ କେନ୍ଦ୍ର ସରକାର ଆଣିପାରନ୍ତି ୧୩୩ତମ ସମ୍ବିଧାନ ସଂଶୋଧନ ବିଲ୍। ଗତବର୍ଷ ମୌସୁମୀ ଅଧିବେଶନରେ ବିଲ୍ ଆଗତ ହୋଇଥିବା ବେଳେ ବିରୋଧୀଙ୍କ ପ୍ରବଳ ବିରୋଧ ଯୋଗୁଁ ବିଲ୍କୁ ଜେପିସିକୁ ପଠାଯାଇଥିଲା। ଏହି ସମ୍ବିଧାନ ସଂଶୋଧନ ବିଲ୍ରେ ବ୍ୟବସ୍ଥା ରହିଛି, ଗୁରୁତର ଅପରାଧ, ଦୁର୍ନୀତି ଆଦି ପ୍ରସଙ୍ଗରେ ଯଦି ଜଣେ ପ୍ରଧାନମନ୍ତ୍ରୀ କିମ୍ବା ଜଣେ ମୁଖ୍ୟମନ୍ତ୍ରୀ ୩୦ ବା ଅଧିକ ଦିନ ଗିରଫ ହୋଇ ରହିବେ, ତେବେ ତାଙ୍କ ପଦବୀ ସ୍ୱୟଂକ୍ରିୟ ଭାବେ ରଦ୍ଦ ହେବ। ଏହି ବିଲ୍ ଉଭୟ ଲୋକସଭା, ରାଜ୍ୟସଭାରେ ଦୁଇ ତୃତୀୟାଂଶ ଭୋଟରେ ପାସ୍ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଏନ୍ଡିଏକୁ ଟିଏମ୍ସିର ୨୦ ସାଂସଦ ସମର୍ଥନ କରୁଛନ୍ତି। ସେହିପରି ଶିବସେନା ୟୁବିଟିର ୬ ସାଂସଦ ଶିବସେନା ସିନ୍ଧେରେ ସାମିଲ ଅଛନ୍ତି। ଏସବୁକୁ ମିଶାଇ ଏନ୍ଡିଏର ସଦସ୍ୟ ସଂଖ୍ୟା ହେଉଛି ୩୩୦। ତଥାପି ସଂସଦରେ ଏନ୍ଡିଏ ଦୁଇ ତୃତୀୟାଂଶ ଭୋଟ ପାଇବାକୁ ସକ୍ଷମ ହୋଇପାରୁନାହିଁ। ସେହିପରି ରାଜ୍ୟସଭାରେ ବିଜେପିରେ ସାମିଲ ହୋଇଛନ୍ତି ଆପ୍ର ୭ ସାଂସଦ। ୧୦ ମନୋନୀତ ଓ ସ୍ୱାଧୀନ ସାଂସଦଙ୍କୁ ମିଶାଇଲେ ଏନ୍ଡିଏର ସଦସ୍ୟ ସଂଖ୍ୟା ହେଉଛି ୧୫୧। ତଥାପି ୨୪୨ ସଦସ୍ୟ ବିଶିଷ୍ଟ ଗୃହରେ ଦୁଇ ତୃତୀୟାଂଶ ସଂଖ୍ୟା ହେଉଛି ୧୬୧, ଅର୍ଥାତ୍ ୧୧ କମ୍। ଏଥିଲାଗି ବିଜେପି କିଛି ଆଞ୍ଚଳିକ ଦଳର ସହାୟତା ନେଇପାରେ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ ଲୋକସଭାରେ କୁହନ୍ତୁ ବା ରାଜ୍ୟସଭାରେ କୁହନ୍ତୁ, ଦୁଇ ତୃତୀୟାଂଶ ଭୋଟ ପାଇବାକୁ ହେଲେ, ଯେକୌଣସି ବିଲ୍କୁ ପାରିତ କରିବାକୁ ହେଲେ ତ ରାଜ୍ୟସଭାରେ ଆପଣ ଦେଖନ୍ତୁ ୧୧ଟି ସିଟ୍ କମ୍ ରହିଯାଉଛି ବା ୧୧ ଜଣ ଏମ୍ପିଙ୍କର କମି ରହିଯାଉଛି। ସେଭଳି ଭାବରେ ଲୋକସଭାରେ ମଧ୍ୟ ଏନ୍ଡିଏ ଦୁଇ ତୃତୀୟାଂଶ ଏକାକୀ ଛୁଇଁ ପାରୁନାହିଁ। ତ ଏ ଦିଗରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ଆସିବ, ଆଗତ ହେବାର ଯାହା କାର୍ଯ୍ୟକ୍ରମ ରହିଛି, ଏଥର ଅଧିବେଶନକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସଂସଦର ଏଇ ଯୋଉ ମୌସୁମୀ ଅଧିବେଶନ ୨୦ରୁ ଆରମ୍ଭ ହେଉଛି, ବହୁ ଦୃଷ୍ଟିରୁ ମୁଁ କହିବି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହବ। ଏବଂ ଆପଣ ମନେ ଥିବ, କିଛି ଦିନ ପୂର୍ବେ ଯୋଉ ସମ୍ବିଧାନ ସଂଶୋଧନ, ସେ ଯୋଉ ନିର୍ବାଚନ ମଣ୍ଡଳୀ ପୁନଃ ଗଠନ, ସେ ପୁନଃ ସୀମା ନିର୍ଦ୍ଧାରଣ ଯୋଉ ବିଲ୍ଟି ସେ କାଟ ଖାଇଯାଇଥିଲା, ଆପଣ ମନେ ଥିବ, ଦୁଇ ତୃତୀୟାଂଶ ହେଇପାରିନଥିଲା। କିନ୍ତୁ ୟା ଭିତରେ ସ୍ଥିତିରେ ବହୁ ଚେଷ୍ଟା କରିଛି ଏନଡିଏ, କଳେ ବଳେ କୌଶଳେ ସେ ସଂଖ୍ୟା ହ୍ରାସ କରିକି ଯଦିଓ ବହୁ ଉଦ୍ୟମ କରିଛି, ଯଥା ବହୁ ଦଳରେ ବିଭାଜନ କରେଇଛି, ଟିଏମସିର ୨୦ ଜଣ ସଦସ୍ୟଙ୍କୁ ନିଜ ଆଡ଼କୁ ଟାଣିଛି, ୟା ସତ୍ତ୍ୱେ ମଧ୍ୟ ତାଙ୍କର ସଂଖ୍ୟା ନିଅଣ୍ଟ ରହୁଛି। ତେଣୁ ଏ ପରିସ୍ଥିତି, ଏ ସଂସଦର ଏ ମୌସୁମୀ ଅଧିବେଶନ ମୁଁ କହିବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୧୯ ତ ସର୍ବଦଳୀୟ ବୈଠକ ହବ, କିନ୍ତୁ ତା ପୂର୍ବରୁ ବି ବହୁତ ପ୍ରସଙ୍ଗ ମଧ୍ୟ ରହିଛି ବିରୋଧୀ ଦଳ ହାତରେ। ଆପଣ ଯେଭଳି ଭାବରେ ଆପଣ ଦେଖିବେ, ଏଇ ଯୋଉ ଶ୍ରୀରାମ ରାମ ମନ୍ଦିର ଅଯୋଧ୍ୟାର ଦାନ ଚାନ୍ଦା ଚୋରି, ଦାନ ବାକ୍ସ ଚୋରି, ଏବଂ ଏଇଠି ଅନେକ ପ୍ରସଙ୍ଗ, ଏସ୍ଆଇଆର ମଧ୍ୟ ତୁଟିନି ସେ ବିବାଦ ଆଜି ପର୍ଯ୍ୟନ୍ତ। ତେଣୁ ଅନେକ ପ୍ରସଙ୍ଗରେ ସେମାନେ ସରକାରଙ୍କୁ ଘେରିବେ, ହଟ୍ଟଗୋଳ ବି ହବ। ଏବଂ ତା ସହିତ ସବୁଠୁ ବଡ଼ କଥା ହଉଛି, ଯୋଉ ଉଦ୍ୟମ ଚଲେଇବେ ଏଥର ସେ ବିଲ୍ ଗୁଡ଼ିକ ପାରିତ କରିବା ପାଇଁ, ଯୋଉ ଦୁଇ ସମ୍ବିଧାନ ସଂଶୋଧନ ଏବଂ ନିର୍ବାଚନ ମଣ୍ଡଳୀ ପୁନଃ ସୀମା ନିର୍ଦ୍ଧାରଣ, ଏ ସବୁ ଗୁଡ଼ିକ ପ୍ରସଙ୍ଗ ଯେତେବେଳେ ଆସିବ, ତା ସହିତ ବାପା ମନେ ମହିଳା ସଂରକ୍ଷଣ କଥା ମଧ୍ୟ ତା ଦେହରେ ଯୋଡ଼ି ଦେଇଛନ୍ତି ସେମାନେ। ତେଣୁ ଏ ସବୁ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଗୋଟେ ବଳ କଷାକଷି ହବ ବିରୋଧୀ ଦଳ ଏବଂ ସରକାରୀ ଦଳ ଭିତରେ ହବ। ଯଦିଓ ସରକାରୀ ଦଳ ସ୍ଥିତି ୟା ଭିତରେ କିଛିଟା ଉନ୍ନତି ହେଇଛି, କିନ୍ତୁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଏ ଅଧିବେଶନରେ ସେ ପ୍ରସଙ୍ଗରେ ଦୁଇ ଦଳ ଦୁଇ ପକ୍ଷ ମୁହାଁମୁହିଁ ହେବେ।
ଯେତେବେଳେ ୧୩୩ତମ ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ଚର୍ଚ୍ଚା ହେଉଛି, ଜେପିସିକୁ ପଠାଯାଇଛି, କିନ୍ତୁ ଲୋକସଭାରେ କୁହନ୍ତୁ, ରାଜ୍ୟସଭାରେ କୁହନ୍ତୁ, ଏନ୍ଡିଏର ଦୁଇ ତୃତୀୟାଂଶ ଭୋଟ ହେଇପାରୁନାହିଁ। ତ ଏ ଦିଗରେ ଯାହା କୁହାଯାଉଛି ଯେ ଯଦି କୌଣସି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଗିରଫ ହୋଇ ୩୦ ଦିନ ଜେଲରେ ରୁହନ୍ତି, ତାହେଲେ ସ୍ୱୟଂକ୍ରିୟ ଭାବରେ ସେମାନଙ୍କର ପଦବୀ ଚାଲିଯିବ। ତ ଇଏ କ୍ଷେତ୍ରରେ ଇଏ ବିଲ୍କୁ ଗୃହୀତ କରିବା ପାଇଁ କିଛି ଆଞ୍ଚଳିକ ଦଳ କୁହନ୍ତୁ, ସ୍ୱାଧୀନ ଏମ୍ପି କୁହନ୍ତୁ, ଏମାନଙ୍କର ସହଯୋଗ ଲୋଡ଼ିବ ଏନ୍ଡିଏ ତଥା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ। କଥା ହେଉଛି, ଏଥିରେ ସେମାନେ କେତେ ସକ୍ଷମ ହେବେ? ଇଏ ବିଲ୍ ପାସ୍ ହେବାରେ କେତେ ଗୋଟେ ସହଜ ହେବ ଏନ୍ଡିଏ ପାଇଁ, ସାର୍, ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ କଠିନ, ସହଜ ହବ ନାହିଁ ଏତେ, କାହିଁକିନା ଆପଣ ଦେଖିବେ ତଥାପି କିଛି ନିଅଣ୍ଟ ହଉଛି ଏବଂ ଲୋକସଭାରେ ଏବଂ ରାଜ୍ୟସଭାରେ ତେଣୁ କିଛି ନିଅଣ୍ଟ ହଉଛି। କିନ୍ତୁ ଏ ଅବସ୍ଥା ଭିତରେ ଏଇ ଯୋଉ ଆପଣ ଦେଖିଥିବେ, ଏଇ ଯୋଉ ଯାହା କହିଲେ ପଦପଦବୀ ଯୋଉ ହରେଇବେ ୩୦ ଦିନ ଜେଲରେ ରହିଲେ, ଏଟା ମଧ୍ୟ ଗୋଟେ ଅଭିଯୋଗ ହଉଛି। ବିରୋଧୀ ଦଳ କହୁଛନ୍ତି, ବିରୋଧୀ ଦଳ ଏହାକୁ ପ୍ରବଳ ବିରୋଧ କରୁଛନ୍ତି। ତାର କାରଣ ସେମାନେ କହୁଛନ୍ତି ଏଇଟା ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନଙ୍କୁ, ଯେଭଳି ଆପଣ ଜାଣିଥିବେ ଅତୀତରେ ହେମନ୍ତ ସୋରେନ ହୁଅନ୍ତୁ, କେଜରିୱାଲ ହୁଅନ୍ତୁ, ବିରୋଧୀ ଦଳ ବହୁ ମୁଖ୍ୟମନ୍ତ୍ରୀ ଜେଲ ଯିବାକୁ ପଡିଛି। ତେଣୁ ବିରୋଧୀ ଦଳ ହାତକୁ ବିରୋଧରେ ଏଇଟା ଗୋଟେ ଅସ୍ତ୍ର ଭଳିଆ ସେମାନେ ବ୍ୟବହାର ମଧ୍ୟ କରିପାରନ୍ତି ଏଇଟାକୁ ମଧ୍ୟ। ତେଣୁ ଏଇ ଅବସ୍ଥା ଭିତରେ ନିଶ୍ଚିତ ଭାବରେ କୁହାଯିବ ଯେ ଏଥର ଅଧିବେଶନରେ ମୁହାଁମୁହିଁ ସ୍ଥିତି ନିଶ୍ଚିତ ସୃଷ୍ଟି ହବ ବିଭିନ୍ନ ପ୍ରସଙ୍ଗକୁ ନେଇକିରି।
ନିଶ୍ଚିତ ଭାବରେ ଇଏ ଅଧିବେଶନ କିଭଳି ଚାଲୁଛି, ଗୃହରେ ସ୍ଥିତି ବା ସ୍ୱାଭାବିକ ରହୁଛି ନା ନାହିଁ, ଗୃହର ସ୍ଥିତି ଉପରେ ନିଶ୍ଚିତ ଭାବରେ ଦେଶବାସୀଙ୍କର ନଜର ରହିବ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବ, ଗୃହୀତ ହେବାର କାର୍ଯ୍ୟକ୍ରମ ରଖିଛନ୍ତି ସରକାର। ଏ ଦିଗରେ ବିରୋଧୀଙ୍କୁ ସାଙ୍ଗରେ ଧରି କେମିତି ଆଗକୁ ବଢ଼ୁଛନ୍ତି ଅଧିବେଶନ ସମୟରେ ସରକାର ଏବଂ ଗୃହର ସ୍ଥିତି କେମିତି ରହୁଛି, ଏ ତମାମ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ।